ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପିଟେ ନେଇକି ଆସିଛି, ଦହି ପନିର୍ ମସାଲା। ତ ଆପଣମାନଙ୍କୁ ଚାଲନ୍ତୁ ଫୁଲ୍ ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆମର। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ।
ପ୍ରଥମେ ପନିରରେ ଲାଲ ମିର୍ଚି ପାଉଡ଼ର ଏବଂ ଧନିଆ ପାଉଡ଼ର ପକାଇକି ଭଲସେ ମିକ୍ସ କରିନେବା। ତାପରେ ଯାଇକି ଆମେ ପନିରକୁ ଫ୍ରାଏ କରିବା, ତ ପନିର ଟିକେ ଅଧିକ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ପକାଇକି ୟାକୁ ଗୋଳେଇ ନେଲି ଭଲସେ।
ଦେଖନ୍ତୁ, ମୁଁ କଢ଼େଇ ଗରମ କରିକି ଏଥିରେ ତେଲ ପକାଇ ନେଇଛି। ମୁଁ ଆଜି ଆପଣଙ୍କୁ ଦହି ପନିର୍ ମସଲା କରିକି ଦେଖେଇବି। ଦେଖନ୍ତୁ, ତେଲ ପକାଇ ନେଇଛି। ତାପରେ ଏବେ ମୁଁ ପନିର ପକାଇବି। ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ମିକ୍ସ କରି ରଖିଥିଲି ମୁଁ ପନିରରେ। ତ ମୁଁ ଏବେ ପନିର ପକାଇ ଛାଣି ନେବି। ଚାଲନ୍ତୁ ପନିର ପକାଇ ଛାଣି ନେବା। ଦେଖନ୍ତୁ, ମୁଁ ପନିରକୁ ଟିକେ ହାଲକା ଭାଜି ନେବି, ଟିକେ ଟିକେ ଜଷ୍ଟ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ପନିରକୁ ହାଲକା ଭାଜି ନେଉଛି। ଆମେ 2 ମିନିଟ୍ ପର୍ଯ୍ୟନ୍ତ ପନିରକୁ ଅଳ୍ପ ଅଳ୍ପ ଭାଜି ନେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦେଖନ୍ତୁ, ଏବେ ଆମର ପନିର ଭଜା ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଥାଳିକୁ କାଢ଼ି ନେବା। ଆପଣ ଏମିତି ହାଲକା ହାଲକା ହିଁ ଭାଜିବେ, ବେଶୀ ଲାଲ କରିବେନି, ତ ପନିର ଟେଷ୍ଟ ପଳେଇବ। ତ ଆପଣ ଏମିତି ହାଲକା ହାଲକା ହିଁ ଭାଜିବେ। ଦେଖନ୍ତୁ, ମୁଁ କାଢ଼ି ନେଲି ଏବେ। ଦେଖନ୍ତୁ, ମୁଁ ଏବେ ଆଳୁ ଭାଜି ନେଉଛି। ମୁଁ ପନିରରେ ଆଳୁ ପକାଇଥିଲି, ତ ଆପଣ ଯଦି ଚାହିଁବେ ଆଳୁ ପକାଇ ପାରିବେ। ଦେଖନ୍ତୁ, ମୁଁ ଆଳୁକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏବେ ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ମୋତେ ଆଳୁ ଭାଜିବାକୁ 5 ମିନିଟ୍ ଲାଗିଥିଲା। ତ ଆପଣଙ୍କ ଆଳୁ ଭାଜି ହେଇଗଲା ପରେ ଆପଣ କାଢ଼ି ନେବେ। ଦେଖନ୍ତୁ, ମୋ ଆଳୁ ଲାଲ ହେଇଯାଇଛି, ତ ମୁଁ କାଢ଼ି ନେଉଛି। ଏବେ ଆମେ ଏଥିରେ ତେଜ ଚିନି ଆଉ ଅଳେଇଚ ଆପଣ ଟିକେ ଭାଙ୍ଗିକି ନେଇଯିବେ। ଅଳେଇଚ ପକାଇ ନେଲି। ତାପରେ ମୁଁ ଏଠି ଜିରା ପକାଇ ନେବି। ତ ମୁଁ କଟା ପିଆଜ ପକାଇ ଟିକେ ଭାଜି ନେଉଛି। ଆପଣ ଟିକେ ଲାଲ କଲର୍ ହେଇ ଆସିଲା ପର୍ଯ୍ୟନ୍ତ କଟା ପିଆଜକୁ ଭାଜି ନେବେ।
ହଁ, ଠିକ୍ ଅଛି।
ଦେଖନ୍ତୁ, ଏବେ ଆମର ପିଆଜ ଜାରି ହେଇଗଲାଣି, ଲାଲ ଲାଲ ଟିକେ ହେଇ ଆସିଲାଣି। ଏବେ ଆମେ ଏଥିରେ ମସଲା ପକାଇ ନେବା। ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଛି ଆଉ ଲଙ୍କା ଏବଂ ଟମାଟର ମଧ୍ୟ ତା ଦେହରେ ବାଟି ଦେଇଛି। ଆପଣ ଚାହିଁଲେ ଟମାଟରକୁ ଅଲଗା ବାଟିକି ମଧ୍ୟ ଦେଇପାରିବେ। ଟମାଟର ଟିକେ ମୋଟା ମୋଟା କରେଇବ। ତ ମୁଁ ଏଠି ଟମାଟର ଦେଇଦେଇଛି। ମୁଁ ଏବେ ଏଥିରେ ଧନିଆ ଗୁଣ୍ଡ ପକାଇଲି ଗୋଟେ ଚାମଚ, ଗୋଟେ ବଡ଼ ଚାମଚ। ତାପରେ କାଶ୍ମୀରୀ ଚିଲି ଗୋଟେ ବଡ଼ ଚାମଚ। କାଶ୍ମୀରୀ ଚିଲି ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ ଆପଣ ଦେଇଦେବେ। ମୁଁ ଏଠି କାଶ୍ମୀର ଚିଲି ୟୁଜ୍ କରିଛି ଗୋଟେ ବଡ଼ ଚାମଚ ମସଲା କଷିବା ପାଇଁ। ତାପରେ ଏବେ ହଳଦୀ ଗୁଣ୍ଡ ଦେବା ଗୋଟେ ଚାମଚ। ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଦେଇକି ଆମେ ୟାକୁ ମସଲାକୁ ଟିକେ କଷି ନେବା। ମସଲାକୁ କଷି ନେଲି। ଏବେ ଆମେ ୟାକୁ 2 ମିନିଟ୍ ଛାଡ଼ିଦେବା। ଏବେ ଆମେ ଏଥିରେ ଭାଜି ରଖିଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଆଳୁକୁ ପକାଇ ନେଲି। ତାପରେ ଆପଣ ଆଉ ତେଲ ଛାଡ଼ି ଆସିଲା ପର୍ଯ୍ୟନ୍ତ ମସଲାରୁ ସେ ପର୍ଯ୍ୟନ୍ତ ତ ଆପଣ କଷି ନେବେ ଆକୁ। ଦେଖ, ତାପରେ ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ଏଠି ଲୁଣ ଗୋଟେ ଚାମଚ ୟୁଜ୍ କରିଛି ବଡ଼ ଚାମଚରେ, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଆପଣ ଯେଉଁ ଆଳୁକୁ ଟିକେ 10 ମିନିଟ୍ ପର୍ଯ୍ୟନ୍ତ କଷି ନେଲି। ଦେଖନ୍ତୁ, ଏବେ ଆମର କଲର୍ ଭଲ ଆସିଗଲାଣି। ଆମର ଆଳୁ କଷିଲା ଭିତରେ ଆମ ଆଳୁ ସିଝିଗଲାଣି। ଆଳୁ ସିଝିଗଲା ପରେ ଏବେ ଆମେ ଏଥିରେ ଦହି ପକାଇ ନେବା। ଦେଖନ୍ତୁ, ଆମ ଆଳୁ ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଖରିକା ଲଗେଇକି ଦେଖେଇଦେଲି। ଖରିକା ଲଗେଇକି ଦେଖେଇଦେଲି, ଆପଣଙ୍କ ଆଳୁ ପୁରା ସିଝି ଯାଇଛି।
ଏବେ ଆମେ ଏଥିରେ ଦହି ପକାଇବା। ଦେଖନ୍ତୁ, ମୁଁ ଦହି ଏଠି ଗୋଟେ କପ୍ ନେଇଛି। ଦହି ମୁଁ ଏଠି ଗୋଟେ କପ୍ ନେଇଛି, ପୁରା ଫେଣ୍ଟିକି ନେଇଛି। ଆପଣ ଫେଣ୍ଟିକି ପୁରା ନେବେ। ଆଉ ମନେ ରଖିଥିବେ, ଦହି ପକାଇଲା ବେଳେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, ଅଧିକ ହିଟ୍ ଦେବେନି ତ ଦହି ଆମର ଫାଟିଯିବ। ଆପଣ ଦହି ପକାଇ ସାରିବା ପରେ କଣ୍ଟିନ୍ୟୁଅସଲି ୟାକୁ ଗୋଳେଇ ଚଲେଇବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ଥିବ। କଣ୍ଟିନ୍ୟୁଅସଲି ଗୋଳେଇ ନେବେ। କଣ୍ଟିନ୍ୟୁଅସଲି 2 ମିନିଟ୍ ଗୋଳେଇ ନେଲି ୟାକୁ। ଦେଖନ୍ତୁ, ମୁଁ ଏଠି ମଗଜ ବଟା ଦେଇଦେଉଛି। ମୁଁ ଏଠି ମଗଜକୁ 2 ଚାମଚ ନେଇଥିଲି, ତ ମଗଜ ବଟା ଦେଇଦେଲି। ତ ଆପଣ ଯଦି ଚାହିଁବେ, ଆପଣ କାଜୁ ବଟା ମଧ୍ୟ ଦେଇପାରିବେ, କିମ୍ବା ଘରେ ଯଦି କଞ୍ଚା ବାଦାମ ଥିବ ତ ବାଦାମ ବଟା ମଧ୍ୟ ଦେଇପାରିବେ। ମୁଁ ଏଠି ମଗଜ ରଖିଥିଲି, ତ ମଗଜ 2 ଚାମଚ ଏଠି ଦେଇଦେଇଛି। ଭଲସେ ୟାକୁ ମିକ୍ସ କରିନେବି। 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ତରକାରୀ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଛାଣିକି ରଖିଥିବା ପନିର ପକାଇ ନେବା। ଆପଣ ତରକାରୀ ଟିକେ ଫୁଟି ଆସିଲେ ଆପଣ ପନିର ପକାଇ ନେବେ। ଏମିତି ପନିର ପକାଇକି ଆପଣ ହାଲକା ସେ ଗୋଳେଇ ନେବେ। ଦେଖନ୍ତୁ, କଲର୍ କେତେ ଭଲ ଆସିଗଲାଣି ଆମର। ତାପରେ ଆପଣ ୟାକୁ 2 ମିନିଟ୍ ଛାଡ଼ି ନେବେ, ଘୋଡ଼େଇ ଦେବେ ଟିକେ ପନିର ସିଝି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ତରକାରୀ ସରିଯାଇଛି। ଏବେ ଆମେ ୟାକୁ ଓହ୍ଲେଇ ନେବା, ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା।